ପ୍ରଶାସନିକ ଅଧିକାରୀଙ୍କ ଆଦେଶକୁ କାର୍ଯ୍ୟକାରୀ କରୁଥିଲେ, ସେ ଆଜି ନିଜେ ଅନ୍ୟକୁ ଆଦେଶ ଦେବାକୁ ସକ୍ଷମ ହୋଇଛନ୍ତି। ନିଜ ଭିତରେ ଥିବା ଜିଦ୍, କଠିନ ପରିଶ୍ରମ ଏବଂ ନିରନ୍ତର ଉଦ୍ୟମ ଫଳରେ ଏଭଳି ସଫଳତା ପାଇଛନ୍ତି ଯାଜପୁର କନ୍ତିଆ ଗ୍ରାମର ଆଶୁତୋଷ ମଲ୍ଲିକ। ଆଶୁତୋଷ କନେଷ୍ଟବଳରୁ ଆଜି ଓଏସ୍ ପାଇବାରେ ସକ୍ଷମ ହୋଇଛନ୍ତି। ଏ ସଫଳତା ପାଇଁ ତାଙ୍କୁ କମ୍ ସଂଘର୍ଷ ପଡ଼ିବାକୁ, ବହୁ ସଂଘର୍ଷ କରିଥିଲେ। ସଂଘର୍ଷ ତ ନୁହେଁ, ଏକ ପ୍ରକାର ସଂକଳ୍ପ ନେଇଥିଲେ। 2008 ମସିହାରେ ଓଡ଼ିଶା ପୋଲିସର ଜଣେ କନେଷ୍ଟବଳ ଭାବେ ନିଯୁକ୍ତି ପାଇ ଦୁର୍ଗମ ଅଞ୍ଚଳ ମାଲକାନଗିରିରେ ଚାକିରି ଆରମ୍ଭ କରିଥିଲେ ଆଶୁତୋଷ। କିନ୍ତୁ ନିଜ ଭିତରେ ଜଣେ ପ୍ରଶାସନିକ ଅଧିକାରୀ ହେବା ସଂକଳ୍ପ ରଖିଥିଲେ। କର୍ମବ୍ୟସ୍ତତା ଭିତରେ ନିଜର ଲକ୍ଷ୍ୟକୁ କେବେ ଛାଡ଼ି ନଥିଲେ, ଯାହା ଆଜି ତାଙ୍କୁ ଏହି ସଫଳତା ଦେଇଛି। ଆଶୁତୋଷଙ୍କ ଏହି ସଫଳତା ନେଇ ପରିବାର ଓ ବନ୍ଧୁ ପରିବେଶଜନ ବେଶ ଖୁସି ଅନୁଭବ କରିଛନ୍ତି।
ଆକ୍ଚୁଆଲି ମୁଁ ବହୁତ ଖୁସି ଅଛି, ଯେଉଁଟାକି ମୁଁ ଏକ୍ସପ୍ରେସ୍ କରିପାରିବିନି। ଆଉ ତାଙ୍କ ପ୍ରିପାରେସନ୍ ମାନେ ବହୁତ ବଢ଼ିଆ ବି କରିଛନ୍ତି। ମାନେ ମୁଁ କହିଲା ବେଳେ 1 ଇୟର୍ ତାଙ୍କ ସହିତ ମାନେ ରହିଛି, ଆକ୍ଚୁଆଲି ଦେଖିଛି ଯେଉଁଟାକି ହାର୍ଡ଼ୱାର୍କ ଯେଉଁ ଲେବୁଲ୍ର ହୁଏ, ସେ ସେଇଟା ଆକ୍ଚୁଆଲି କରିଛନ୍ତି। ଆଉ ତାଙ୍କୁ ସେ ସକ୍ସେସ୍ ହେଇଛନ୍ତି ବୋଲି ମୁଁ ବହୁତ ଖୁସି।
ମୁଁ ତ ପ୍ରଥମ ସ୍ତରରୁ ତାକୁ ଜାଣିଛି, ତା ପାଠପଢ଼ା ଆରମ୍ଭ ବେଳୁ ଯେ ଯେକୌଣସି ତାକୁ ମୁଁ କାର୍ଯ୍ୟ ଦେଇଯାଏ, ମୁଁ ଯେହେତୁ ପୋଲିସ ବିଭାଗରେ ଚାକିରି କରିଥିଲି, ସେ ତାକୁ ସଠିକ ଭାବରେ ସେ କାର୍ଯ୍ୟ ତୁଲାଏ ଏବଂ କ୍ଲାସ୍ରେ ଠିକ୍ ଭାବରେ ଇଏ କାମ କରେ। ମୋତେ ତ କହିବାକୁ ପଡ଼େନି। ଏବଂ ଯେଉଁ ସମୟରେ ମୁଁ ଅନୁପସ୍ଥିତ ରୁହେ, ତାର ମା ତାର ଯତ୍ନ ନିଏ ଏବଂ ତାର ମାଆର ଯତ୍ନରେ ଆଜି ସେ ଯେଉଁ ଉତ୍ତୀର୍ଣ୍ଣ ହେଇଛି, ସେଥିପାଇଁ ବି ଅଧିକ ଖୁସି। ମୁଁ ବହୁତ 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 ଖୁସି।
ଆଶୁତୋଷ ମଲ୍ଲିକ ଯିଏକି ଓଏସ୍ ପାଇଛନ୍ତି, ସେ ପରୀ ଅଞ୍ଚଳର ପାଇଁ ଗୋଟେ ଗର୍ବ ଆଉ ଗୌରବ ଅର୍ଜନ କରିଛନ୍ତି। ପଦ୍ମରୁ ପଙ୍କ ଫୁଟିଲା ଭଳିଆ ଏଇ ବୋଦୁଅ ପଞ୍ଚାୟତରେ ଯେଉଁ ନଦୀ ନାଳ ଘେରା ଅଞ୍ଚଳରେ ସେ ପୋଲିସ SI ଚାକିରି କରି, ତା ଭିତରେ ସମୟ ବାହାର କରି ଯେଉଁ ପ୍ରିପାରେସନ୍ କରିକି ସେ ଯେଉଁ ଓଏସ୍ ପାଇଛନ୍ତି, ସେଥିପାଇଁ ନିଶ୍ଚୟ ଗୋଟେ ଗର୍ବ ଗୌରବର କଥା।